ବାଲି ମାଫିଆଙ୍କ ରାଜ୍, ବେଆଇନ ଭାବେ ଖୋଳି ନେଉଛନ୍ତି ବାଲି ଓ ମାଟି। ସବୁ ଜାଣି ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ଏହି ଘଟଣା ହେଉଛି ବାଲେଶ୍ୱର ଜଳକା ନଦୀପଠାର। ଜଳକା ନଦୀପଠା ଉପରେ ମାଫିଆଙ୍କ ନଜର। ପ୍ରତ୍ୟେକ ଦିନ ନଦୀ ଗର୍ଭରୁ ଖୋଳି ନେଉଛନ୍ତି ବାଲି ଓ ମାଟି। ଫଳରେ କୂଳ ଖାଉଛି ଜଳକା ନଦୀ। ଏହା ସହ ନଦୀର ଗତିପଥ ବଦଳାଇବା ମଧ୍ୟ ଆଶଙ୍କା ରହିଛି। ନଦୀର ଗତିପଥ ପରିବର୍ତ୍ତନ ହେଲେ ବାଲେଶ୍ୱର ବସ୍ତା ଅଞ୍ଚଳରେ ବାହାରଦା, ମାଥାନି ଓ ରାଉତପଡ଼ା ପଞ୍ଚାୟତରେ ଶତାଧିକ ଲୋକେ ବାସହରା ହେବାର ସମ୍ଭାବନା ରହିଛି। ବାଲି ମାଫିଆମାନେ ବେଆଇନ ଭାବେ ଜେସିବି ଲଗାଇ ଟ୍ରାକ୍ଟରରେ ବୋହି ନେଉଛନ୍ତି ବାଲିମାଟି।
ନଦୀର ଗତିପଥ ଭଳିଆ ମୂଳ କାରଣ ହେଉଛି ବାଲି ମାଫିଆଙ୍କର ରାଜ ଚାଲିଛି। ସବୁ ବାଲି ଉଠେଇ ନେଇ ପଳାଉଛନ୍ତି ନଦୀ ଭିତରୁ, ନଦୀ ବାହାରୁ, ବୋଥ୍ ସାଇଡ଼୍ରୁ ହିଁ ସେମାନେ ବାଲି ନେଇଯାଉଛନ୍ତି, ଯାହାଦ୍ୱାରା ନଦୀ ବନ୍ଧ ଆମର ରହୁନାହିଁ, ଧୋଇ ଯାଉଛି। ତେଣୁ ବାତ୍ୟା ଫାତ୍ୟା ବନ୍ୟା ଯଦି ଆସିଲା, ତାହେଲେ ସମ୍ପୂର୍ଣ୍ଣ ସେପଟେ ନଦୀର ଗତି ପରିବର୍ତ୍ତନ ହେଇଯିବ। ଯାହା ପରିବର୍ତ୍ତନ ହେବା ଦ୍ୱାରା ଆମର ଧେନୁଖୋଜା, ବାଡ଼ିଦା, ମେଳକ, ହଁ, ସବୁ ଗାଁ ଆଉ ତା ଆଖପାଖ ଅଞ୍ଚଳରେ ସବୁ ବନ୍ୟା ପାଣିରେ ସବୁ ଭାସିଯିବ।
ଅନ୍ୟପଟେ ମାଟି ଓ ବାଲି ଖନନ ଯୋଗୁଁ ଜଳକା ନଦୀ ଉପରେ ଜଳକା ସେତୁ ଭୁଶୁଡ଼ିବାର ସମ୍ଭାବନା ରହିଛି। ନଦୀ କୂଳଠାରୁ 50 ମିଟର ଭିତରେ ଫାଟ ସୃଷ୍ଟି ହୋଇଛି। ଦୁର୍ବଳ ନଦୀବନ୍ଧ ଭାଙ୍ଗିଯିବାର ଆଶଙ୍କା କରିଛନ୍ତି ନଦୀକୂଳିଆ ଲୋକେ। ନଦୀ ଅବବାହିକାରୁ ବେଆଇନ ଭାବରେ ମାଟି ଓ ବାଲି ଉତ୍ତୋଳନ ବନ୍ଦ କରିବାକୁ ଦାବି କରିଛନ୍ତି। ଜଳକା ନଦୀ ସୁରକ୍ଷା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯଦି ସରକାର ତୁରନ୍ତ ନଦୀର ସୁରକ୍ଷା ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ନଦୀ କୂଳିଆ ଗାଁ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି।
ଏଇ ଯେଉଁ ନଦୀବନ୍ଧ ବିଷୟରେ ଆମେ ବହୁତ ଥର ପ୍ରଶାସନକୁ ଖବର ଦେଲୁନି। ଆମେ ସ୍ଥାନୀୟ ନେତା ମନ୍ତ୍ରୀମାନଙ୍କୁ ବି କହୁଛୁ ଯେ ନଦୀବନ୍ଧର ସୁରକ୍ଷା ଆମର ନିହାତି ଦରକାର। କାହିଁକି ନା ବନ୍ୟା ଏଇଟା ହେଉଛି ପ୍ରବଳ ଗହୀର ଏରିଆ, ବନ୍ୟା ଅଞ୍ଚଳ। ଏ ବନ୍ୟାରେ ଯଦି ନଦୀବନ୍ଧ ଠିକ୍ ସୁରକ୍ଷିତ ନ ରହିଲା, ତାହେଲେ ପ୍ରବଳ ମାତ୍ରାରେ ବନ୍ୟା ଆସିଯିବ। କେତେ ଗାଁ ଏଠି କମ୍ ସେ କମ୍ 4-5ଟା ପଞ୍ଚାୟତ ୟା ଉପରେ ୟା ଭରସାରେ ଅଛନ୍ତି। ସବୁ ଟୋଟାଲି ସବୁ ଗୋରୁ ଗାଈ ଛେଳି ଘର ଦ୍ୱାର ସବୁ ଭାସିଯିବେ। ତେଣୁ ଆମେ ସରକାରଙ୍କୁ ବାରମ୍ବାର କର୍ଣ୍ଣପାତ କରୁଛୁ କି ଯେ ନଦୀବନ୍ଧର ସୁରକ୍ଷା ହଉ, ପ୍ରପର ପଥର ପିଚିଂ ହଉ, ଯେଉଁଟାକି ସ୍ଥାୟୀ ହେବ, ସବୁଦିନ ପାଇଁ ହେବ। ସେମାନେ କ'ଣ କରୁଛନ୍ତି ନା 2-4 ବସ୍ତା, 8-10 ବସ୍ତା ବାଲି ବୁରା ଆଣିକି ପକେଇ ଦେଇକି ପଳାଉଛନ୍ତି।
ଜଳକା ନଦୀରେ ଯେଉଁ ଆପଣଙ୍କ ରେଲୱେ ବ୍ରିଜ୍ ପାଖରେ ବାଲି ଉଠୁଛି, ଯାହାଦ୍ୱାରା କି ଇରିଗେସନ୍ ବନ୍ଧର ସେଠି ଘାଇ ସୃଷ୍ଟି ହେଇ ଆପଣଙ୍କର ଦୁଧହଂସା, ବାହାରଦା, ମଥାନୀ ପଞ୍ଚାୟତରେ ବନ୍ୟା ସମୟରେ ଗାଁ ଘର ଦ୍ୱାର ଭାଙ୍ଗି ନଷ୍ଟ ହେଇଯାଏ। ଏଥିପ୍ରତି ସରକାରକୁ ଦୃଷ୍ଟି ଆକର୍ଷଣ କରାଯାଉଛି ଯେ ସିଏ ଯେଉଁ ବାଲି ଉଠା ହେଉଛି ତାକୁ ବନ୍ଦ କରାଯାଉ, ଯାହାଦ୍ୱାରା କି ଆଗାମୀ ଦିନରେ ଏଇସବୁ ଗାଁ ସବୁ ସୁରକ୍ଷିତ ରହିପାରିବ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।